ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ମଙ୍ଗଳବାର ଓଭାଲରେ ଆରମ୍ଭ ହୋଇଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ମ୍ୟାଚ୍ରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ଠିକ୍ ପ୍ରମାଣ ହୋଇଥିଲା ଏବଂ ଇଂରାଜୀ ଦଳକୁ 110 ରନ୍ରେ ବାନ୍ଧି ରଖିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ମ୍ୟାଚ୍ରେ ଇଂଲଣ୍ଡ ଭାରତ ବିପକ୍ଷ ସର୍ବନିମ୍ନ ସ୍କୋର କରିଥିଲା। ଇଂଲଣ୍ଡ ପୂର୍ବରୁ 15 ଅକ୍ଟୋବର 2006 ମସିହାରେ ଜୟପୁରରେ 125 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ଜସପ୍ରୀତ ବୁମରା ସର୍ବାଧିକ ଛଅଟି ୱିକେଟ୍ ନେଇଥିଲେ। ସେ ହେଉଛନ୍ତି ପ୍ରଥମ ଭାରତୀୟ ଦ୍ରୁତ ବୋଲର, ଯିଏକି ଇଂଲଣ୍ଡ ବିପକ୍ଷରେ ଛଅଟି ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ ସମୟରେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଶଂସକ ସମସ୍ତଙ୍କୁ ଆଚମ୍ବିତ କରିଥିଲେ। ସେ ଷ୍ଟାଡିୟମରେ ଏକ ବୁଲଡୋଜର ଚିତ୍ର ଦେଖାଇଥିଲେ। ରିପୋର୍ଟ ଅନୁଯାୟୀ, ବୁଲଡୋଜର ଦେଖାଇଥିବା ବ୍ୟକ୍ତି ଉତ୍ତରପ୍ରଦେଶ ବାସିନ୍ଦା, ଯାହାଙ୍କ ନାମ ରାହୁଲ ଶର୍ମା ଏବଂ ସେ ଜଣେ ଇଞ୍ଜିନିୟର। ରାହୁଲ ଯୋଗୀ ଆଦିତ୍ୟନାଥଙ୍କ ଏକ ବଡ଼ ପ୍ରଶଂସକ। ତ ଆପଣମାନଙ୍କ ମତରେ ଏହି ମ୍ୟାଚ୍ରେ କିଏ ବୁଲଡୋଜର ବାବା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।